ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗତକାଲି ଅକ୍ଟୋବର 11 ତାରିଖ ମଙ୍ଗଳବାର ବାଲେଶ୍ଵର ଖ୍ରୀଷ୍ଟିଆନ ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା 2022 ଉଦ୍ଘାଟିତ ହୋଇଯାଇଅଛି। ଏଠାରେ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ହୋଇଥିଲା। ଖେଳ ଆରମ୍ଭ ପୂର୍ବରୁ ପୋଲିସ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ପରିବେଷଣ ହୋଇଥିଲା। ଏହା 11 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଭାପତି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରାଚୀ ତନୟାଗିରି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଭାସ୍କର ବେହେରା, ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ
ରାଧାନାଥ ରାୟ ଙ୍କର ଜନ୍ମପୀଠର ଏମାନେ ହେଉଛନ୍ତି ଦାୟକ।
ପ୍ରୀତି, ମୈତ୍ରୀ, ଶକ୍ତିର ଉଦ୍ଗାତା, ଯିଏକି ଆମର ପବିତ୍ରତାର ପ୍ରତୀକ ଯେଉଁ କ୍ରୀଡ଼ା ପତାକା, ତାହାକୁ ଉତ୍ତୋଳନ କରି ଆଜିର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆମର ବରେଣ୍ୟ ମୁଖ୍ୟ ଅତିଥି ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିବେଦନ ରଖୁଛି ଏବଂ ତାଙ୍କ ସହିତ ଆମ ସମସ୍ତ ବରିଷ୍ଠ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଉଛୁ ଯେ ସେଠାରେ ଉପସ୍ଥିତ ରହି ପତାକା ଉତ୍ତୋଳନ ପୂର୍ବକ ଆମର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭର ପର୍ବ ଆଗକୁ ଆଗକୁ ନେବା ପାଇଁ।
ଅଂଶଗ୍ରହଣ କରିଥିଲେ। ଭାରତ ତଥା ଓଡ଼ିଶାର 17 ବର୍ଷରୁ କମ୍ ବାଳକ ଓ ବାଳିକା ଫିଫା ୱାର୍ଲଡ କପ୍ର ଆୟୋଜନ 11/10/2022ରୁ 17/10/2022ରେ କରିଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ, ବିଶେଷ କରି ଫୁଟବଲ ଖେଳ ପ୍ରତି ସୃଷ୍ଟି କରିବା ସରକାରଙ୍କର ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଶେଷରେ ଶ୍ରୀ ଅଶୋକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲ, ନୟନା କୁମାରୀ ହାଇସ୍କୁଲ, ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟ, ମଡର୍ଣ୍ଣ ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ
ସାବଧାନ। ଟିକେ ଜୋର କରତାଳି ହଉ।
ଓଡ଼ିଶା ତାହାର ନାଁ, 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 ଓଡ଼ିଶା ତାହାର ନାଁ।
ଏହି ଗୀତର ଯିଏ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ଖ୍ରୀଷ୍ଟିଆନ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଶା ମହୋଦୟ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ସଙ୍ଗୀତ ପରିବେଷଣ କଲେ, ଏହି ରାଧାମାଟି କବି ରାଧାନାଥ ଭୂମିର ସନ୍ତାନ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ସାର୍।
ଅଶେଷ ବିଶେଷ ଧନ୍ୟବାଦ।
ସୁକୁଲ। ପିଲା ଆରାମସେ, ଆରାମସେ ବସିପାରିବ। ଯାହାର ବସିବାର ଅଛି ବସିପାରିବ।
ଆମର ସବୁ ଜିଲ୍ଲାରେ ଆନ୍ତଃ ଜିଲ୍ଲା ଫୁଟବଲ ପ୍ରତିଯୋଗିତା ହେଉଛି। ତ ଆଜି ଆମର 12ଟା ବ୍ଲକର 12ଟା ସଂଘ ଏବଂ ଗୋଟେ ମ୍ୟୁନିସିପାଲିଟିର ସଂଘ ଇଏ ଭିତରେ ଅଛନ୍ତି ଆଉ ପାର୍ଟିସିପେଟ୍ କରିବେ। 17 ତାରିଖ ତାଙ୍କର ଲାଷ୍ଟ ଡେ ଅଛି ଫାଇନାଲ୍ସ और ସେଠି ପାର୍ଟିସିପେଟ୍ ଦିଆଯିବ। ତ ଆଜି ତାର
ରାଜ୍ୟ କେତେ
ସବୁ ପିଲାମାନେ ଭଲ ଖେଳିବେ,
ରାଜ୍ୟ କେତେ
ଆମର ଯେମିତି ଆପଣ ଜାଣୁଛନ୍ତି କି ଫିଫା ଅଣ୍ଡର 17 ୱାର୍ଲଡ଼ କପ୍ ବି ଚାଲିଛି ଏବେ ଭୁବନେଶ୍ୱରରେ और ଗଭର୍ଣ୍ଣମେଣ୍ଟ ସବୁବେଳେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛି, ଖେଳରେ ଗୁରୁତ୍ୱ ଦେଉଛି। ସେମିତି ଆମର ଓଡ଼ିଶାରେ ବହୁତ ଫୁଟବଲ ପୋଟେନ୍ସିଆଲ ବି ଅଛି। ତ କେମିତି ଆମେ ଚିହ୍ନଟ କରିବା, ଭଲ ଭଲ ପିଲାଙ୍କୁ କେମିତି ଚିହ୍ନଟ କରିବା, ତାକୁ ଆଗକୁ और ଫାସିଲିଟିଜ୍ ଦେଇକି କେମିତି ବଢ଼ାଇବା, ସେ ପାଇଁ ଚେଷ୍ଟା କରିବା ପାଇଁ ଏଇଟା କରାଯାଉଛି।
Thank you, thank you.